ତ ପିଲାମାନେ, ଆଜି ଆମେ ଉପପାଦ୍ୟ 6 ବୁଝିବା। ଦେଇଛି କ'ଣ ଦେଖ, ଗୋଟିଏ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ଦୁଇ ବାହୁର ଦୈର୍ଘ୍ୟ ସହ ସମାନୁପାତୀ ହେଲେ, ଅର୍ଥାତ୍ ସମାନୁପାତୀ ଅଟେ। ତ ପିଲାମାନେ, ଏଇଠି ଗୋଟେ ତ୍ରିଭୁଜ ନେଇଯିବା। ଓକେ, ଏ ତ୍ରିଭୁଜର ନାଁ ଦେବା ଆମେ କ'ଣ? ଏ ବି ସି। ଦେନ୍ ଆଉ ଗୋଟେ ତ୍ରିଭୁଜ ନେଇଯିବା, ଏ ତ୍ରିଭୁଜର ନାଁ ଦେଇଦେବା କ'ଣ? D then E. Okay, E, ଏଇଟା ହେଉଛି ଏଫ୍। ତ ବର୍ତ୍ତମାନ ସେ କହିଲା ଅନୁରୂପ ଦୁଇ ବାହୁର ଦୈର୍ଘ୍ୟ ସହ ସମାନୁପାତୀ, ମନେକର ଏ ବିଟା ଡି ଇ ସହିତ ସମାନୁପାତୀ। ତ ଲେଖିବା ଦତ୍ତ ଲେଖିଦେବା। ଦତ୍ତରେ କ'ଣ ହେବ ନା ଏ ବି ସି ତ୍ରିଭୁଜ ଓ ଡି ଇ ଏଫ୍ ତ୍ରିଭୁଜ ମଧ୍ୟରେ କ'ଣ ହେବ ପିଲେ ନା ଆମର ତ ସେ କହୁଛି ଅନୁରୂପ ବାହୁ ସମାନୁପାତୀ ଦୁଇଟି, ମନେକର ଏ ବି ଡିଭାଇଡେଡ଼ ବାଇ ଡି ସମାନୁପାତୀ ହେଲେ କ'ଣ ହେବ ନା ଏ ବି ବାଇ ଡି ଇ। ବୁଝିଗଲେ ପିଲେ? A B by D E is equal to A C by D F, A C by D F. ତ A B by D E is equal to A C by D F ହେଲା। ଦେନ୍ ଆଗକୁ ଯିବା, ଅନୁରୂପ ବାହୁ ସମାନୁପାତୀ ହେଇଗଲେ। ଦେନ୍ ଆମେ ଆଗକୁ ଯିବା। ଦେଖ ପିଲାମାନେ, ଦେଲା ଏଠି କ'ଣ ଏବଂ ବାହୁମାନଙ୍କର ଅନ୍ତର୍ଗତ କୋଣ। ପିଲାମାନେ, ଏ ବି ବାହୁ, ଏ ସି ବାହୁ, ଦୁଇଟା ବାହୁର ଅନ୍ତର୍ଗତ କୋଣ କିଏ ନା ଏ ବି ବାହୁ। ଦେନ୍ ଡି ଇ ବାହୁ ଆଉ ଡି ଏଫ୍ ବାହୁ, ଏଇ ଦୁଇଟା ବାହୁର ଅନ୍ତର୍ଗତ କୋଣ କିଏ ନା ଡି କୋଣ। ମାନେ ଅନ୍ତର୍ଗତ କୋଣ ଦୁଇଟି ସର୍ବସମ ହେବେ। ତ ଏଇ କୋଣଟା, ଏଇ କୋଣ ଦୁଇଟା ସର୍ବସମ ଅଟେ। ତେବେ କ'ଣ ହବ ଏବଂ ଆଉ କ'ଣ ହବ ନା ମେଜରମେଣ୍ଟ ଅଫ୍ ଏ ସର୍ବସମ ମେଜରମେଣ୍ଟ ଅଫ୍ କ'ଣ ପ୍ଲେ ଡି। ତ ଏ କୋଣ ଆଉ ଡି କୋଣ ଦୁଇଟା ସର୍ବସମ ହେବେ। ତ ପିଲାମାନେ, ଇଏ ଥିଲା କ'ଣ ଦତ୍ତ। ଦତ୍ତରେ ଥିଲା ଅନୁରୂପ ବାହୁ ସମାନୁପାତୀ ଅଟନ୍ତି। ଆଣ୍ଡ ଦେନ୍ ସେ କହିଲା ଅନୁରୂପ ଯୋଉ ସେ ଦୁଇଟି ବାହୁ ଯୋଉ ସମାନୁପାତୀ ଅଟନ୍ତି। ଆଣ୍ଡ ଦେନ୍ ସେ କହିଲା ଦୁଇଟି ବାହୁର ଅନ୍ତର୍ଗତ କୋଣ ମଧ୍ୟ ସର୍ବସମ ଅଟନ୍ତି। କ୍ଲିୟର ପିଲେ? ଦେନ୍ ଏବେ ଆମେ କ'ଣ କରିବା, ଆଗକୁ ଯିବା। ତ ଏଇଠି ଏ କୋଣ ଡି କୋଣ ସର୍ବସମ ହେଲେ ଏବେ ଯିବା ଆମେ ପ୍ରାମାଣ୍ୟ। ଆମକୁ କ'ଣ ପ୍ରମାଣ କରିବା ପାଇଁ ପଡ଼ିବ ନା ଏଇ ଏ ବି ସି ତ୍ରିଭୁଜ ଡି ଇ ଏଫ୍ ତ୍ରିଭୁଜ ଦୁଇଟା ସଦୃଶ ଅଟେ ବୋଲି ପ୍ରମାଣ କରିବା। ତ ଲେଖିବା ଏ ବି ସି ତ୍ରିଭୁଜ ସଦୃଶ ଡି ଇ ଏଫ୍ ତ୍ରିଭୁଜ, ଏ ଦୁଇଟା ତ୍ରିଭୁଜ ସଦୃଶ ବୋଲି ପ୍ରମାଣ କରିବା ପାଇଁ ପଡ଼ିବ ଆମକୁ। ବୁଝିଲ ପିଲେ? ତ ତେବେ ଆମେ ଆଗକୁ ବଢ଼ିବା। ତ ପିଲାମାନେ, ପ୍ରାମାଣ୍ୟ ରହିଲା। ଦେନ୍ ଆମେ କ'ଣ କରିବା? ଅଙ୍କନ କରିବା। ବୁଝିଲା? ତ ପିଲାମାନେ ଶୁଣ, ଆମର ଏ ବି ସି ତ୍ରିଭୁଜ ଅଛି, ଡି ଇ ଏଫ୍ ତ୍ରିଭୁଜ ଅଛି। ଦେନ୍ ଆମେ ଆଉ ଗୋଟେ ତ୍ରିଭୁଜ ଅଙ୍କନ କରିବା, ଯେମିତିକି ପିଲାମାନେ ହେବ ଆମର ଏଇ ତ୍ରିଭୁଜଟା ହେବ ପି କ୍ୟୁ ଆର୍। ବୁଝିହେଲା? ତ ପିଲାମାନେ, ପି କ୍ୟୁ ଆର୍ ତ୍ରିଭୁଜ ଅଙ୍କନ କରିବା। ଲେଖିବା କ'ଣ ପିଲାମାନେ? ପି କ୍ୟୁ ଆର୍ ଅଙ୍କନ କରିବା। ତ ଏଇ ଯେଉଁ ପି କ୍ୟୁ ଆର୍ ତ୍ରିଭୁଜ ଅଙ୍କନ କରିବା ପିଲେ, ବୁଝିପାରୁଛ ନା ନାଇଁ? ଏଇ ଯେଉଁ ପି କ୍ୟୁ ଆର୍ ତ୍ରିଭୁଜ ଅଙ୍କନ କରିବା, ଏ ପି କ୍ୟୁ ଆର୍ ତ୍ରିଭୁଜ ଅଙ୍କନ କଲେ ଆମର କ'ଣ ହେବ ପିଲେ ନା ଆମର ଅଙ୍କନରେ ଏଇ ଯେଉଁ ପି କ୍ୟୁ ଡି ଇ ସହିତ ସର୍ବସମ ହେବ, ଆଣ୍ଡ ଦେନ୍ ପି କୋଣ ଏ କୋଣ ସହିତ ସର୍ବସମ ହେବ, ଆଉ କ୍ୟୁ କୋଣଟା ବି କୋଣ ସହିତ ସର୍ବସମ ହେବ। ତ ପିଲାମାନେ, ବର୍ତ୍ତମାନ କ'ଣ ହେଲା ନା ବର୍ତ୍ତମାନ କହୁଥିଲି ଅଙ୍କନ କଲେ ପି କ୍ୟୁ, ଯେଉଁଟାକି ଆମର ଏ ପି କ୍ୟୁ ବାହୁଟା କାହା ସହିତ ସର୍ବସମ ହେବ ନା ଡି ଇ ସହିତ ସର୍ବସମ ହେବ। ବୁଝିଲ ପିଲେ? ତାର ଆଉ କ'ଣ କହୁଥିଲି ପିଲାମାନେ ନା ମୁଁ ଆଉ କହୁଥିଲି ଯେ ତୁମମାନଙ୍କର ଯେଉଁ ରହିଲା ପି କୋଣଟା ଏ ସହିତ ସର୍ବସମ ହେବ। ଏ ଯେଉଁ ପି କୋଣ ରହିଲା ଆମର, ଏ କୋଣଟା ଆମର କ'ଣ ହେବ ନା ଏ କୋଣ ସହିତ ସର୍ବସମ ହେବ। ତ ପିଲାମାନେ ଚିନ୍ତା କର, ଯଦି ଏ କୋଣଟା ପି ସହିତ ସମାନ ହେଲା ଆଉ ଏ କୋଣଟା ପୁଣି ଡି ସହିତ ସମାନ ହେଲା, ତେବେ ଡି କୋଣ ପି କୋଣ ତ ସମାନ ସିଓରଲି ହେବେ। ଏବେ ତ ଅଙ୍କନ କରାହେଇଛି ମାନେ କିଛିଟା ଟ୍ରିକ୍ ଅଛି। ଏଇ ଜାଗାରେ କ'ଣ ହବ ନା ଡି କୋଣଟା ପି କୋଣ ସହିତ ବି ସର୍ବସମ ହେଇଯିବ। ବୁଝିଗଲା? ଦେନ୍ ପିଲାମାନେ, ଆମର କ'ଣ ହେଇଗଲା ନା ପି କୋଣଟା ଏ କୋଣ ସହିତ ସର୍ବସମ ହେଇଗଲା। ଦେନ୍ ଏ ବିଟା ଯୋଉ ପି କ୍ୟୁ ସହିତ, ସରି, ଡି ଇଟା ପି କ୍ୟୁ ସହିତ ସମାନ ହେଇଗଲା ଅଙ୍କନରେ କଲେ ଆମେ। ତାପରେ ଆମେ ଆଉ କ'ଣ କରିଛେ ପିଲାମାନେ ନା ଆମର ଏଇ ଯେଉଁ ରହିଲା ଆମର ଡି ଇ ଏଫ୍ ତ୍ରିଭୁଜର ଯେଉଁ, ସରି, ପି କ୍ୟୁ ଆର୍ ତ୍ରିଭୁଜର ଯେଉଁ ରହିଲା ଆମର କ୍ୟୁ କୋଣଟା ଯେଉଁ ରହିଲା, ସେ କ୍ୟୁ କୋଣ ବି କୋଣ ସହିତ ସର୍ବସମ ହେଇଗଲା। ଦେନ୍ ଏ କୋଣଟା ବି କୋଣ ସହିତ ସର୍ବସମ ହେବ। ତ ପିଲାମାନେ, ଅଙ୍କନ ବୁଝିଗଲ? ଆଗ ମୁଁ କିଛି ଲେଖିନି ପିଲେ, ବୁଝଉଥିଲି ବର୍ତ୍ତମାନ, ଯେଉଁଟାକି ମାଇଣ୍ଡରେ ଆଉଥରେ ରଖ। ପିଲାମାନେ, PQR ତ୍ରିଭୁଜ ଅଙ୍କନ କରିବା ଯେପରିକି ପି କ୍ୟୁଟା ଡି ସହିତ ସର୍ବସମ ହେବ ଆଣ୍ଡ ଦେନ୍ ପିଟା ଏ ସହିତ ଆଉ ବି କ୍ୟୁ ସର୍ବସମ ହେବେ। ତ ଲେଖା ହେବ ଏଇଠି କ'ଣ ନା PQR ତ୍ରିଭୁଜ ଅଙ୍କନ କରାଯାଉ ଯେପରି କ'ଣ ହେବ ପିଲାମାନେ ନା PQ is equal ସର୍ବସମ DE ହେବ। ଓକେ ପିଲେ, ପି କ୍ୟୁଟା ଡି ସହିତ ସର୍ବସମ ହେବ। ଏ ପି କ୍ୟୁ ଆଉ ଡି ଇ ସର୍ବସମ ହେଲେ ଦେନ୍ ପି କୋଣ ଏ କୋଣ, ଦେନ୍ ପି କୋଣ ସର୍ବସମ ଏ କୋଣ ହେବ ଆଣ୍ଡ ଦେନ୍ କ୍ୟୁ କୋଣଟା ବି ସହିତ ସମାନ ହେବ। ତ ହେବ ଏଠି କ୍ୟୁ କୋଣ ସର୍ବସମ ପିଲେ କେତେ ହେବ ନା ବି କୋଣ ହେବ। ବୁଝିଗଲ ପିଲେ? ଏତିକି ହେଉଛି ପିଲେ ଆମର ଦତ୍ତ ପ୍ରାମାଣ୍ୟ ଅଙ୍କନ। ଇଏ ଥିଲା ସାମାନ୍ୟ କଥନ। ତ ପିଲାମାନେ, ଏତିକି ତଥ୍ୟକୁ ଆମେ ନିହାତି ଭାବେ ମାଇଣ୍ଡ ରଖିବା ଦରକାର। ଏଗୁଡ଼ା ସବୁ ଯାକ ନିହାତି ୟୁଜ୍ ହେବ ପ୍ରମାଣ କରିବା ପାଇଁ ଯେ ABC ଆଉ DF ସଦୃଶ ହେବେ। ପିଲାମାନେ, ଠିକ୍ ଆମେ 5 ପଦ ଯେମିତି କଲେ, 6ଟା ବି ଠିକ୍ ସେମ୍ ଟାଇପ୍ର ହେଉଛି ଏଇଠି। ଖାଲି ଯାହା ସେଇଠି ଆମର କ୍ୟୁ ଆର୍ଟା EF ସହିତ ସମାନ ଥିଲା। ଓକେ, ତ ବଟ୍ ଏଇ ଜାଗାରେ କ'ଣ ହେଲା ନା ଡିଟା ପି କ୍ୟୁ ସହିତ ସମାନ ହେଉଛି। ଓକେ, ତ ଦେଖ ପିଲାମାନେ, ଆମେ କ'ଣ କରିବା? ଫାଷ୍ଟ ABC ଆଉ PQR ମଧ୍ୟରେ ସାଦୃଶ୍ୟତା ପରୀକ୍ଷା କରିକି ଦୁଇଟାକୁ ସଦୃଶ ପ୍ରମାଣ କରିବା। ଦେନ୍ PQR କୁ DF ସହିତ ସାଦୃଶ୍ୟ ପରୀକ୍ଷା କରିକି PQR ସଦୃଶ DF କରିବା। ତାପରେ ଅଟୋମେଟିକାଲି ABC ତ୍ରିଭୁଜ ଯଦି PQR ତ୍ରିଭୁଜ ସହିତ ସଦୃଶ ହେଲା, PQR ଟା DEF ସହିତ ସଦୃଶ ହେଲା, ତେବେ ଅଟୋମେଟିକାଲି ABC ତ୍ରିଭୁଜ DF ତ୍ରିଭୁଜ ସହିତ ସଦୃଶ ହେଇଯିବ, ପ୍ରମାଣିତ ହେଇଯିବ। ବୁଝିଲ ପିଲେ? ତ ଯିବା ଆମେ ପ୍ରମାଣ।